ଆଖି ଆଖିରେ କିଛି କହିଲୁ, ଛାତିରେ କଲୁ ଘର, କଥା କଥାରେ ଦିଲ ଜାନିଆ କିଣିଲୁ ମନ ମୋର। ପ୍ରେମ ତୋର ରେଶମୀ ଡୋରି ଦେଖେଇଦେବି ଛାତିଟା ଚିରି, ଦିଲଟା ଖାଲି ତୋର।
ଦେଖିପାରିବେ, ଏ ଯୋଉ ମଞ୍ଚଟି ରହିଛି, ମୁଖ୍ୟ ମଞ୍ଚଟି ହେଉଛି ପଥ ଉତ୍ସବର ମୁଖ୍ୟ ମଞ୍ଚ, ଯିଏକି ମେୟର ଏବଂ ବିଧାୟକ ବାବୁ ସିଂ, ସାଂସଦ ଅପରାଜିତା ଷଡ଼ଙ୍ଗୀ ଆସିକି ଉଦ୍ଘାଟନ କରିଛନ୍ତି। ବହୁ ସଂଖ୍ୟାରେ ଲୋକଙ୍କର ସମାଗମ ହେଇଛି। ଯୁବପିଢ଼ି ଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ଏବଂ ଛୋଟ ଛୋଟ ଛୁଆମାନଙ୍କୁ ନେଇକି ପରିବାର ସହିତ ଲୋକ ଆସିକି ଉପଭୋଗ କରୁଛନ୍ତି। ପାଖାପାଖି ଆପଣଙ୍କୁ କହିପାରିବି, ଇନଫୋସିଟି ଟ୍ରାଫିକ ଛକଠାରୁ ଆରମ୍ଭ କରିକି ସିଲିକନ ପର୍ଯ୍ୟନ୍ତ, ଯୋଉଟାକି ଆପଣ ଶିଖରଚଣ୍ଡୀ ପାହାଡ଼ ମୁଣ୍ଡିଆ ପର୍ଯ୍ୟନ୍ତ ଲମ୍ବା ଆକାରରେ ଉଭୟ ପାର୍ଶ୍ୱର ରାସ୍ତାର ଉଭୟ ପାର୍ଶ୍ୱରେ ଛୋଟିଆ ଛୋଟିଆ ମଞ୍ଚ ଲାଗିଛି। କିଏ କୋଉଠି ନାଚୁଛି, କିଏ ଜୁମ୍ବା ଡ୍ୟାନ୍ସ କରୁଛନ୍ତି, କିଏ ଫିଟନେସ୍ କରୁଛନ୍ତି, କିଏ ଧନୁତିର ବିଭିନ୍ନ ପ୍ରକାର ଖେଳ ନାଚ ଗୀତରେ ମସଗୁଲ ଅଛନ୍ତି। ଯୁବପିଢ଼ି ଠାରୁ ଆରମ୍ଭ କରି ଛୋଟ ଛୁଆ ଏବଂ ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ଆରମ୍ଭ ମସଗୁଲ ଅଛନ୍ତି। ଦେଖିପାରୁଥିବେ ଗୋଟେ ମଞ୍ଚ, ଯୋଉଠି ଶିକ୍ଷାନୁଷ୍ଠାନ ପକ୍ଷରୁ ନାଚ ଗୀତ କରାଯାଉଛି। କିଛି ଯୁବପିଢ଼ି ମୋ ସହିତ ଅଛନ୍ତି। ଏ ଯୋଉ ପଥ ଉତ୍ସବ ଆହୁରି କଣ ଆକର୍ଷଣୀୟ ହେଇପାରିବ, କେମିତି ହେଇପାରିବ, କେମିତି ଉପଭୋଗ କରୁଛନ୍ତି ଏ ପଥ ଉତ୍ସବକୁ?
ପଥ ଉତ୍ସବରେ ରହିକି ବହୁତ ଭଲ ଲାଗୁଛି ଆଣ୍ଡ ସମସ୍ତଙ୍କୁ ଦେଖିକି ପରଫର୍ମାନ୍ସ, ବହୁତ ସାରା ପରଫର୍ମାନ୍ସ ହଉଛି, ନିଜର ଆକ୍ଟିଭିଟିଜକୁ ତାଙ୍କେ ଦେଖେଇ ପାରୁଛନ୍ତି, ତ ବହୁତ ଖୁସି ଲାଗୁଛି।
आज्ञा, बहुत अच्छा लग रहा है। यहाँ पे फर्स्ट टाइम मैं यहाँ पे एक्सपीरियंस कर रही हूँ और लिटरली मेरा बहुत एक्सपीरियंस बहुत अच्छा है। Thank you.
ଏଇଟା ମୋର ଫର୍ଷ୍ଟ ଟାଇମ୍ ପଥ ଉତ୍ସବ ଆଟେଣ୍ଡ କରିବାର। ବହୁତ ଭଲ ଲାଗୁଛି, ନ୍ୟୁ ଏକ୍ସପିରିଏନ୍ସ, ବହୁତ ସାରା ଟ୍ୟାଲେଣ୍ଟ ଦେଖିବାକୁ ମିଳୁଛି।
ଆଉ କଣ ଭଲ କଲେ ପଥ ଉତ୍ସବ ଆହୁରି ଆକର୍ଷଣୀୟ ହେଇପାରିବ, କେମିତି ହେବା ଦରକାର ବୋଲି ଭାବୁଛନ୍ତି?
ଆଉ ହେରିଟେଜକୁ ବଢେଇଲେ ଆଉ ଅଧିକ ଆଟ୍ରାକ୍ଟିଭ ହେଇପାରିବ।
ଆପଣମାନେ କେମିତି ଏଇ ପଥ ଉତ୍ସବକୁ ଉପଭୋଗ କରୁଛନ୍ତି?
ବହୁତ ଭଲ ଲାଗୁଛି ଆଜ୍ଞା, ବହୁତ ଭଲ।
କଣ ଭଲ ଲାଗିଲା ଏଠି?
ସବୁ ଲାଇକ୍ ଏତେ ଆକ୍ଟିଭ ଅଛନ୍ତି ନା ସମସ୍ତେ, ସେ ବହୁତ ଭଲ ଲାଗୁଛି।
ଏ ତ ଏଇ ଜାଗା ବହୁତ ଫାଙ୍କା ଲାଗୁଛି। ଜାଗମରାରେ ଯେମିତି ହେଇଥିଲା ମାଷ୍ଟର କ୍ୟାଣ୍ଟିନରେ, ତ ଆଉ ବହୁତ କିଛି ହବାର ଅଛି, କିନ୍ତୁ ଏଠି ହେଇନି। ତ ଦେଖାଯାଉ ନେକ୍ସଟ ଇୟର କଣ ହଉଛି।
ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢୁଛି।
ହଁ, ଧୀରେ ଧୀରେ ତ ବଢିବ। ଏପଟ ଏରିଆ ବହୁତ ଲୋକ ଅଛନ୍ତି, ବାକି ହବା ଦରକାର ପ୍ରତିବର୍ଷ। ବହୁତ ଜାଗା ଫାଙ୍କା ପଡିଛି।
ଏଇ ପଥ ଉତ୍ସବରେ କଣ ଭଲ ଲାଗିଲା, ଆହୁରି କଣ ହେବା ଉଚିତ?
ଭଲ ତ ଆଉ ସମସ୍ତଙ୍କର ଫାଷ୍ଟ ଏକ୍ସପିରିଏନ୍ସ, ବାକି ଆମର ସେଲିବ୍ରିଟି କିଛି ଆସୁଛନ୍ତି, କଲେଜର ବି କିଛି ହଉଛି, ତ ସେଇଗୁଡ଼ା ସବୁ ଭଲ ଲାଗୁଛି ଆଉ।
ଯେତେ ଲୋକମାନେ ବଢିବେ, ସେତିକି ଭଲ ପାଇବା ମିଳିଲେ ପଥ ଉତ୍ସବ ଆହୁରି ଆଗେଇ ଯିବ ଆମର। ଯେତିକି ଭଲ ପାଇବା ମିଳିବ, ସେତିକି ଆମ ପଥ ଉତ୍ସବ ଆହୁରି ଆଗକୁ ମାନେ ବଢି ଚାଲିବ।
ଏ ଯୋଉ ଫାଷ୍ଟ ଏବଂ ସେକେଣ୍ଡ ପଥ ଉତ୍ସବକୁ ଯାଇଥିଲେ ଆପଣ ଏଇଟା?
ନାଇଁ, ଏଇଟା ମୋର ଜୀବନର ବି ପ୍ରଥମ ପଥ ଉତ୍ସବ। ବହୁତ ଏନ୍ଜୟ କରିଛି।
ଫାର୍ଷ୍ଟ ଟାଇମ୍ ଏଇଟା ଆମର, ଫାର୍ଷ୍ଟ ଟାଇମ୍, ବଟ୍ ଏଇଟା ପଥ ଉତ୍ସବଟା ଥାର୍ଡ ଟାଇମ୍ ହଉଛି।
କେମିତି ଲାଗୁଛି? କଣ କଣ ସବୁ ଦେଖିବା ପାଇଁ ଆପଣଙ୍କୁ ଭଲ ଲାଗିଲା?
ପୁରା ଭଲ, ମସ୍ତ। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସରେ ପୁରା ଭଲ ଅଛି।
କଣ ଭଲ ଲାଗିଲା, କୋଉ ଜିନିଷଟା ଦେଖିବାକୁ?
ଡ୍ୟାନ୍ସଟା ଯୋଉ ହଉଛି, ଯେତେ ଲୋକ ଆସିଛନ୍ତି ଦେଖିବା ପାଇଁ, ସେଇଟା ସବୁ ଭଲ ଲାଗୁଛି।
ତ ଦେଖିପାରୁଥିବେ, ଯୁବପିଢିଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ଆପଣ ଜାଣିଥିବେ, ଏଇ ଅଞ୍ଚଳ ହଉଛି ଗୋଟେ IT.